କିଛି ଦିନ ପୂର୍ବରୁ ବାବା ରାମଦେବ ଏଲୋପାଥିକୁ ନେଇକି ଯେଉଁଭଳି ଭାବରେ ବିବାଦୀୟ ବୟାନ ଦେଇଥିଲେ, ତାକୁ ନେଇକି ଚର୍ଚ୍ଚା ଘେରକୁ ଚାଲି ଆସିଥିଲେ ଏବଂ ବାବା ରାମଦେବଙ୍କ ବିରୋଧରେ ମଧ୍ୟ ନାରାବାଜି ଆରମ୍ଭ ହୋଇଯାଇଥିଲା ଯେ ବାବା କାହିଁକି ଏଲୋପାଥି ଔଷଧକୁ ନେଇକି କରୋନା ସମୟରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ହେମା ମାଳିନୀ, ପ୍ରିୟ ଅଭିନେତ୍ରୀ ଆପଣମାନଙ୍କର, ଯାହା ଦେଇଛନ୍ତି ବାର୍ତ୍ତା କରୋନାକୁ ନେଇକି, ତାକୁ ମଧ୍ୟ ୟୁଜର୍ସ ମାନେ ଗ୍ରହଣ କରିବାକୁ ନାପସନ୍ଦ କରିଛନ୍ତି ଏବଂ କିଛିଟା ୟୁଜର୍ସ ଏମିତି କିଛିଟା କମେଣ୍ଟ ଦେଇଛନ୍ତି ଯଦ୍ୱାରା ହେମା ମାଳିନୀ ବର୍ତ୍ତମାନ ସମୟରେ ଟ୍ରୋଲ ହେଇଯାଇଛନ୍ତି। ଯେଉଁ କଥା ବାବା ରାମଦେବଙ୍କ ପରେ ଏବେ ଚର୍ଚ୍ଚାକୁ ଆସିଯାଇଛନ୍ତି ହେମା ମାଳିନୀ। ହେମାଙ୍କ କରୋନା ଆରୋଗ୍ୟ ଟିପ୍ସକୁ ନେଇକି ଏବେ ଚର୍ଚ୍ଚା ସବୁଠି ହେଉଛି ଏବଂ ହେମା ମାଳିନୀ କ'ଣ ଟିପ୍ସ ଦେଇଛନ୍ତି? ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ ଘରେ ସମସ୍ତେ ହୋମ କରନ୍ତୁ। ଏ କଥା ହେମା ମାଳିନୀ କହିଛନ୍ତି। ତୁରନ୍ତ ଆପଣମାନଙ୍କୁ କରୋନାରୁ ମୁକ୍ତି ମିଳିବ ଯଦି ଆପଣ ଘରେ ପ୍ରତ୍ୟେକ ଦିନ ବା ଦୈନନ୍ଦିନ ହୋମ କରୁଛନ୍ତି। କରୋନାକୁ ନେଇ ହେମାଙ୍କ ଏଇ ଯେଉଁ ଆଶ୍ୱସ୍ତିମୂଳକ ମନ୍ତବ୍ୟ ରହିଛି, ତାହାକୁ ଲୋକମାନେ ଗ୍ରହଣ କରିପାରିନାହାନ୍ତି। ସୋସିଆଲ ମିଡିଆରେ ହେମାଙ୍କୁ ଟ୍ରୋଲ କରିଛନ୍ତି ୟୁଜର୍ସ ମାନେ। ଏବଂ ବିଶ୍ୱ ପରିବେଶ ଦିବସ ଅବସରରେ, ଅର୍ଥାତ୍ ଜୁନ୍ 5 ତାରିଖରେ ହେମାଙ୍କର ଏଭଳି ଗୋଟେ ଭିଡ଼ିଓ ସାମ୍ନାକୁ ଆସିଥିଲା ଏବଂ ହେମାଙ୍କର ଏଭଳି ଗୋଟେ ଭିଡ଼ିଓର ବାର୍ତ୍ତାକୁ ନେଇକି ଭାଇରାଲ ହେଇଥିଲା, ଯେଉଁଥିରେ ସେ ସୋଫା ଉପରେ ବସି ହୋମ କରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଗୋଟିଏ କଥା, ଯେତେବେଳେ ଆମେ ହେମା ମାଳିନୀଙ୍କ ସମ୍ପର୍କରେ ଆଲୋଚନା କରୁଛୁ, ଅନେକ ତାଙ୍କର ପ୍ରଶଂସକ ଅଛନ୍ତି, ତାଙ୍କର ମୁଭି ଦେଖନ୍ତି ଏବଂ ସେ ମଧ୍ୟ ୟୁପିରୁ ସାଂସଦ ଅଛନ୍ତି। ତେଣୁ ଗୋଟିଏ କଥା କୁହାଯାଉଛି ଯେ ହେମାଙ୍କର ଯେଉଁ ବୟାନ ରହିଛି, ତାକୁ ନେଇ କେତେ ଚର୍ଚ୍ଚା କାହିଁକି ହେଉଛି? ହେମା ତ ଗୋଟିଏ କଥା କହିଛନ୍ତି ଯେ କରୋନା ମହାମାରୀ ସମୟରେ ସମସ୍ତେ ଘରେ ହୋମ କରନ୍ତୁ ଏବଂ ହୋମ କରିବା ପଛର ସେ କାରଣ ମଧ୍ୟ କହିଛନ୍ତି ଯେ ହେମାଙ୍କୁ ଯେଉଁ ଟ୍ରୋଲ କରାଯାଇଛି ଯେ କାହିଁକି ୟୁଜର୍ସ ମାନେ ତାଙ୍କୁ ଟ୍ରୋଲ କରୁଛନ୍ତି, ଆସନ୍ତୁ ଦେଖିବା। ହୋମ କରିବା ନିଶ୍ଚୟ ଭଲ କଥା, କିନ୍ତୁ ମହାମାରୀ ସମୟରେ ହୋମ କରିବା ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ନୁହେଁ। ଏ କଥା କିଛିଟା ୟୁଜର୍ସ ହେମାଙ୍କୁ ଟ୍ରୋଲ କରିଛନ୍ତି ସୋସିଆଲ ମିଡିଆରେ, ଯାହା ଆମେ ଆପଣଙ୍କୁ ଦେଖାଉଛୁ। କିଛିଟା ୟୁଜର୍ସଙ୍କର କମେଣ୍ଟ: ହୋମ କଲେ ଯଦି ଲୋକଙ୍କର ଜୀବନ ବଞ୍ଚି ଯାଉଥାନ୍ତା, ତେବେ ହଜାର ହଜାର ସାଧୁ ସନ୍ଥଙ୍କର ମୃତ୍ୟୁ କୋଭିଡ ମହାମାରୀ ସମୟରେ କାହିଁକି ହେଉଥାନ୍ତା? ଏହା କିଛିଟା ୟୁଜର୍ସ ରିପ୍ଲାଏ ଦେଇଛନ୍ତି ହେମାଙ୍କୁ ଏବଂ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ସେହିଭଳି ଆଉ କିଛି ଜଣ ଲେଖିଛନ୍ତି, ହୋମ ନ କରି ରାଷ୍ଟ୍ରପତି ଏମ୍ସକୁ କାହିଁକି ଯାଇଥିଲେ? ଯଦି ହୋମ କରିଦେଲେ ସମସ୍ତେ ଭଲ ହେଇଯାଉଥାନ୍ତେ ବା କରୋନା ମହାମାରୀ ଚାଲି ଯାଉଥାନ୍ତା, ତାହେଲେ ରାଷ୍ଟ୍ରପତି ଭଳି ବ୍ୟକ୍ତି ବିଶେଷ ବା ଏଭଳି ଜଣେ ପଦମର୍ଯ୍ୟାଦା ଅଧିକାରୀ ତାହେଲେ ଏମ୍ସ ହସ୍ପିଟାଲକୁ କାହିଁକି ଯାଇଥାନ୍ତେ? ଆଉ କିଛି ୟୁଜର୍ସ ଏକଥା ଲେଖିଛନ୍ତି, ମଥୁରା ଜନତା ଆପଣଙ୍କୁ ଲୋକଙ୍କ ସେବା କରିବା ପାଇଁ ବାଛିଛନ୍ତି ନା ହୋମ କରିବା ପାଇଁ? ଯେହେତୁ ୟୁପି ମଥୁରାରୁ ହେମା ମାଳିନୀ ବିଜେପିର ସାଂସଦ ଅଛନ୍ତି, ତେଣୁ ତାଙ୍କର ଏଭଳି ଗୋଟେ ବୟାନ ସାମ୍ନାକୁ ଆସିବା ପରେ କିଛିଟା ୟୁଜର୍ସ ବିରକ୍ତ ଭାବ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଆପଣ କୋଉଥିପାଇଁ ସଂସଦକୁ ଯାଇଛନ୍ତି, ସାଂସଦ ହେଇକି ଲୋକଙ୍କ ସେବା କରିବା ପାଇଁ ନା ହୋମ କରିବା ପାଇଁ? ମାସକୁ 5 ଲକ୍ଷ ଟଙ୍କା ମିଳୁଛି କ'ଣ ହୋମ ପାଇଁ? ଏ କଥା ମଧ୍ୟ କିଛିଟା ୟୁଜର୍ସ ଟ୍ରୋଲ କରିଛନ୍ତି ହେମା ମାଳିନୀକୁ। ତେବେ ଗୋଟିଏ କଥା, ହେମା ମାଳିନୀ କ'ଣ ଏମିତି କହିଲେ? କରୋନା ମହାମାରୀ ସମୟରେ ସେ କେବଳ ଟିପ୍ସ ଦେଲେ ଏବଂ ଟିପ୍ସକୁ ନେଇକି ୟୁଜର୍ସ ମାନେ କାହିଁକି ଏତେ ମାତ୍ରାରେ ରାଗିଗଲେ ଏବଂ ହେମାଙ୍କୁ ଟ୍ରୋଲ କରିବା ଆରମ୍ଭ କଲେ? ହେମା ମାଳିନୀ କ'ଣ କହିଥିଲେ? ହେମା ମାଳିନୀ କହିଥିଲେ ଯେ ବର୍ତ୍ତମାନ ସମୟରେ ଯେହେତୁ କରୋନା ମହାମାରୀ ଭିତରେ ଆମେ ଗତି କରୁଛେ, ତେଣୁ ହୋମ ହେଉଛି ଗୋଟେ ଭଲ ପ୍ରଥା ଏବଂ ଏଇ ପ୍ରଥା ମୁଁ କରୁନାହିଁ। ପ୍ରାଚୀନ ଭାରତରେ ସବୁବେଳେ ହୋମକୁ ଗୋଟେ ଶୁଭ ହିସାବରେ ନିଆଯାଏ ଏବଂ ହୋମ କଲେ ପରିବେଶ ତ ଭଲ ରହିଥାଏ, ଏହା ସହିତ ଆମ ଚାରିପାଖରେ ନକାରାତ୍ମକ ଯେଉଁ ଉର୍ଜା ସୃଷ୍ଟି ହୋଇଥାଏ ତାହା ଦୂରେଇ ଯାଇଥାଏ ଏବଂ ସକ୍ରିୟ ଭଲ ଭାବରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏ କଥା ହେମା ମାଳିନୀ କହିଥିଲେ। ଏବେ ଆସନ୍ତୁ ଜାଣିବା ଯେ ହେମା ମାଳିନୀ ପ୍ରକୃତରେ ଯାହା ଟିପ୍ସ ଦେଇଥିଲେ ତାକୁ ଲୋକମାନେ କାହିଁକି ଗ୍ରହଣ କରୁନାହାନ୍ତି। ହେମା ମାଳିନୀଙ୍କର ଟିପ୍ସ ଯାହା ଥିଲା ଯେ କରୋନା ମହାମାରୀ ସମୟରେ ସମସ୍ତେ ହୋମ କରନ୍ତୁ, କରୋନା ଆସିବା ଦିନରୁ ମୁଁ ଦୈନନ୍ଦିନ ହୋମ କରୁଛି। ନିଜେ ହେମା ମାଳିନୀ ପ୍ରତ୍ୟେକ ଦିନ ହୋମ କରୁଥିବା କଥା ତାଙ୍କର ଫ୍ୟାନ୍ମାନଙ୍କୁ କହିଛନ୍ତି ଏବଂ ଏହା କରିବା ଦ୍ୱାରା ପରିବେଶ ଭଲ ରହୁଛି, ପରିବେଶ ବାତାବରଣ ଠିକ୍ ରହୁଛି। ପ୍ରାଚୀନ କାଳରୁ ହିଁ ଭାରତବର୍ଷରେ ହୋମ କରିବା ଦୃଶ୍ୟ ଆମେ ଦେଖି ଆସିଛେ। ହୋମ ନକାରାତ୍ମକ ଶକ୍ତିକୁ ଶୁଦ୍ଧ କରି ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। କେବଳ ବିଶ୍ୱ ପରିବେଶ ଦିବସ ନୁହେଁ, ବରଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ନିଜ ଘରେ ହୋମ କରିବାର ଆବଶ୍ୟକତା ରହୁଛି। କରୋନା ଆସିବା ଦିନରୁ ମୁଁ ଦୈନନ୍ଦିନ ହୋମ କରୁଛି, ଯେଉଁ କଥା ଭିଡ଼ିଓରେ ହେମା ମାଳିନୀ ତାଙ୍କର ପ୍ରଶଂସକମାନଙ୍କୁ କହିଛନ୍ତି ଏବଂ ଏହି ଭିଡ଼ିଓ ବିଶ୍ୱ ପରିବେଶ ଦିବସ ଅର୍ଥାତ୍ ଜୁନ୍ 5 ତାରିଖରେ ଭାଇରାଲ ହେଇଥିଲା, ଯାହାକୁ ଟ୍ରୋଲର୍ସ ମାନେ ଗ୍ରହଣ କରିନାହାନ୍ତି ଏବଂ ହେମା ମାଳିନୀକୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଯଦିଓ ସେମାନେ ଗ୍ରହଣ କରିଛନ୍ତି ଯେ ହୋମ ହେଉଛି ଗୋଟେ ଶୁଭ କଥା ଏବଂ ପ୍ରାଚୀନ କାଳରୁ ଭାରତବର୍ଷରେ ହୋମ କରିବାକୁ ସମସ୍ତେ ଗ୍ରହଣ କରନ୍ତି, କିନ୍ତୁ ଯେହେତୁ ଏବେ କୋଭିଡ ମହାମାରୀ ଏତେ ମାତ୍ରାରେ ବ୍ୟାପକ ରୂପ ଧାରଣ କରିଛି, ପ୍ରତ୍ୟେକ ଦିନ ଲୋକଙ୍କର ମୃତ୍ୟୁ ହେଉଛି, ଯଦି ସମସ୍ତେ ଘରେ ହୋମ କରୁଥାନ୍ତେ ତାହେଲେ ଜୀବନ ବଞ୍ଚି ଯାଉଥାନ୍ତା। ସାଧୁ ସନ୍ଥ ଯେଉଁ ଯେହେତୁ ୟୁପି ଇଏ ଅଛନ୍ତି ସାଂସଦ, ତେଣୁ ସେଇ ଅଞ୍ଚଳରେ ମଧ୍ୟ ଅନେକ ସାଧୁ ସନ୍ଥ ଅଛନ୍ତି, ତେବେ ସେମାନଙ୍କର ମୃତ୍ୟୁ କାହିଁକି ହେଉଥାନ୍ତା? ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ଯେଉଁମାନେ ବରିଷ୍ଠ ପଦପଦବୀରେ ରହୁଛନ୍ତି ସେମାନଙ୍କର କାହିଁକି କରୋନାରେ ମୃତ୍ୟୁ ହେଉଛି? ଏ କଥା ଟ୍ରୋଲର୍ସ ମାନେ କହିଛନ୍ତି ଏବଂ ଟ୍ରୋଲ କରିଛନ୍ତି ଯେଉଁମାନେ।
ଏ ସୋସିଆଲ ମିଡିଆକୁ ଭାଇରାଲ ହେବା ପରେ ଦେଖିଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ହେମା ମାଳିନୀଙ୍କର ଏ ଟିପ୍ସକୁ ଗ୍ରହଣ କରୁନାହାନ୍ତି ଏବଂ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି।